ହୃଷୀକେଶ। ଯମୁନା ବଢ଼ାଇ ଆଜି ହୋଇବି ପ୍ରବେଶ। ପୂର୍ଣ୍ଣମାସୀ ଯମୁନା କୋଣ ବହି ଚାଲୁଛି ରଣିଆ।
ଦିଅ ପ୍ରଭୁ, ଡାକୁଛି ଆକୁଳେ। ସତ୍ୟ ଶାନ୍ତି ଦୟା କ୍ଷମା ଏହି ଚାରି। ସତ୍ୟ ଶାନ୍ତି ଦୟା କ୍ଷମା ଏହି ଚାରି। ମାଗୁଛି ଦିଅ ହେ। ଏ ଭଲ ଲାଗୁନାହିଁ ଏ ଘାଟ କୂଳେ ପ୍ରଭୁ, ତୁମରି ରାଇଜେ ନିଅ ହେ। ଏ ବାହାର ହେଲି ଘାଟିଆ, ବାହାର ହେଲି ଘାଟିଆ। ହରିଣ ପରା ବାହାର ହେଲି ଘାଟିଆ। ଯମୁନା ନଈ ଉଜାଡ଼ି ହୋଇ, ଯମୁନା ନଈ ଉଜାଡ଼ି ହୋଇ, ବଢ଼ୁଅଛି ଅଦିନିଆ, ବାହାର ହେଲି ଘାଟିଆ। ହରିଣ ବଦନା ଏ ମୁଁ ବାହାର ହେଲି ଘାଟିଆ। ଯମୁନା ଲୋ ଯମୁନା, ବଢ଼ୁଥିବ କଳନା। ଯମୁନା ଲୋ ଯମୁନା, ବଢ଼ୁଥିବ କଳନା। ଯମୁନା ନଈ ବଢ଼ୁଛି ପାଣି, ଯମୁନା ନଈ ବଢ଼ୁଛି ପାଣି। ପବନ ଜାଣିପାରେ ନା। ଯମୁନା ଲୋ ଯମୁନା, ବଢ଼ୁଥିବ କଳନା। ଯମୁନା ଲୋ ଯମୁନା, ଏ ବଢ଼ୁଥିବ କଳନା। ଏ ନମସ୍ତେ ସିଂହବାହିନୀ, ନମସ୍ତେ ଶକ୍ତି ରୂପିଣୀ ମା। ଆଦ୍ୟ ସନାତନୀ ମାତ ବାସେଳି ମା ନମସ୍ତେ। ମାତଲ ବାସେଳି, ଏ କରୁଅଛେ ମୁଇଁ ଅଳି ତୋର ପାଦର ତଲେ। ଏ ମାତଲ ବାସେଳି, କରୁଅଛେ ମୁଇଁ ଅଳି ତୋର ପାଦର ତଲେ। ସହେଲେ ନାମ କଟି ଯାଉ ଯମୁନା କୂଳେ। ସହେଲେ ନାମ ଡାକୁଛି କୈବର୍ତ୍ତ। ସାହଇ ମାତଲ ଯୋଡ଼ିଅଛି ହସ୍ତ। ଶିଶୁ ଢାଳି ଦେ ନଦୀର ଜଳେ। କରୁଅଛେ ମୁଇଁ ତୋହର ପାଦ ତଳେ। ଲେଖିଲେ ସଂସାର ସିନ୍ଧୁ ରୂପେଣ ରୂପେଣ ମାନବା। ଇଏ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଆସ କିଏ ପାର ହେବ। ଆସ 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 କିଲୋ, ଆସ ଲୋ, ଆସ ହେବ। ଇଏ ମୋର ଧର୍ମ ନୌକାରେ ସମସ୍ତେ ପାର ହେବେ। ହଁ, ତୁଇ ହବୁ ତ ବଣସ କୁଟୁମ୍ବ ସବୁ ହେବେ, ତୁଇ ହବୁନି? ଯାଉଛୁ ଯା, ତ ସମୟ ଆସିଲେ ମୁଁ ପାର କରିବି ଆଉ ଯା। କହିଲା ଆସ କିଏ ପାର ହେବ, ଇଏ ହରିନାମେ ଡଙ୍ଗା ଆଣିଛି। ବାବୁ, ଇଏ ହରିନାମ ରୂପକ ନୌକାରେ ଇଏ ସମସ୍ତ ନର ନାରୀ ମାନେ ସମସ୍ତେ କେମିତି ପାର ହେବେ? ଲେଖିଲେ କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ, ନାମେ ସକଳ ପାପ ନାଶେ, ନିର୍ମଳ ମୁକ୍ତି ପ୍ରକାଶେ। ଇଏ ହରିନାମ ବ୍ୟତୀତ ଇଏ ଧରାପୃଷ୍ଠରୁ ଆଉ କେହି ମୁକ୍ତି ପାଇପାରିବେ ନାହିଁ। ହଉ ହଉ, ଆସ ଆସ କିଏ ପାର ହେବ। ଆସ କିଏ ପାର ହେବ, ପାର ହେବ, ହରିନାମ ଡଙ୍ଗା ଆଣିଛି। 12 ହାତ ପାତ ଧରି, 12 ହାତ ପାତ ଧରି, ନାବିକ ଘାଟ ଯୋଡ଼ିଛି, ହରିନାମ ଡଙ୍ଗା ଆଣିଛି। ଇଏ ହରିନାମ ରୂପକ ନୌକାରେ କେତେ ଗୋଟି କଣ୍ଟା, କେତେ ଗୋଟି ପଟା ଲାଗିଛି କହିପାରିବି? କହିଲା ନାବରେ 6 ଖଣ୍ଡି ପଟା ଲାଗିଛି, 25 କଣ୍ଟା। ନାବରେ 6 ଖଣ୍ଡି ପଟା ଲାଗିଛି, 25 କଣ୍ଟା। 772 ଗୁଣେ, 772 ଗୁଣେ ଚାଲାମ ଭିଡ଼ି ଦେଇଛି, ହରିନାମ ଡଙ୍ଗା ଆଣିଛି। ଇଏ ହରିନାମ କରୁ ନୌକାରେ ସମସ୍ତେ ସିନା ପାର ହେବେ, ହେଲେ ପାରି ହେବାର ପାଉଣାଟି ଆଜ୍ଞା କେତେ? ଆଜିକାଲି ଆଜ୍ଞା ସଫଳଟାଏ କିଣିଲେ 5-6 ଟଙ୍କା ନହେଲେ ସଫଳଟାଏ ହଉନାହିଁ। ସିଗାରେଟ ଖଣ୍ଡେ କିଣିଲେ 8-10 ଟଙ୍କା ନହେଲେ ହଉନାହିଁ। ନା ଆଜ୍ଞା, ଭୁଲ କହିଲି କୁହନ୍ତୁ? କିନ୍ତୁ ତାଠୁ କମ ହଉଛି ମୋର ପାରି ହେବାର ପାଉଣା। କଲା ପାରି ହେବାର ପାଉଣା ସେତିକି ଟଙ୍କା ଖଣା।
ଇଏ ହରିନାମ ରୂପକ ନୌକାରେ ପାରି କଲେ ମୁଁ ପୃଥିବୀରେ ବସିବ ନାହିଁ।
ସାରେ। ସାରେ, ଚୌକିଟା ଆଣିବି?
ଅପର ପକ୍ଷ ଡାକୁଥିଲେ, ଟିକେ ପଚାରି ବୁଝିବା।
ଚୌକିଟା ଆଣିବି?
ହଁ, କିଏ କେଉଁ ଆଡ଼େ ଯିବେ, କଣ ପାଇଁ ଯିବେ, କେଉଁ ଉଦ୍ଦେଶ୍ୟ ପାଇଁ ଯିବେ, ଟିକେ ପଚାରି ବୁଝିବା। ହଉ, ଦେଖିବା, ଦେବା ପଦ ପଦ ବ୍ୟାଖ୍ୟାନ ଦବା। ଭାଇ ଆମର ଠିଆ ହେଇଛନ୍ତି। ହଉ, ସହଜେ ସମୟ ସ୍ୱଳ୍ପ, ଜ୍ଞାନୀ ଭାଇ ଜଣେ ଠିଆ ହେଇଛନ୍ତି, ଆଲୋଚନା କରିବା। ଦି ପଦ ହଉ, ଯେତିକି ସାରଙ୍କର ସମୟ ଅଛି ଦବା। ହଉ। ଆଜି କି କେତେ ଦିନ ହେଲା ପିଲା ଠେଲା ଚାଲିଲାନି, ହାତ ଗୋଡ଼ ସବୁ ବେଣ୍ଡ ଭାଣ୍ଡ ହେଇସାରିଲାଣି। ହଉ, ପଚାରି ବୁଝିବା। କିଲୋ ଘାଟ ଆର କୂଳେ କିଏ, ଘାଟ ଆର କୂଳେ କିଏ କରୁଛ ପାଟିଲୋ, ଘାଟ ଆର କୂଳେ କିଏ? ଆଉ ବେଶୀ ପାଟି କଲେ ଦେବି ଏ ବେଶୀ ପାଟି କଲେ ଦେବି କାତରେ କୁଟିଲ, ଘାଟ ଆର କୂଳେ କିଏ? ଠାରୁ ପେଲି ପେଲି ଲାଗୁଛି ହାଲିଆ, ଖାଲି ଲାଗୁଛି ହାଲିଆ। ପେଲି ପେଲି ଲାଗୁଛି ହାଲିଆ, ଖାଲି ଲାଗୁଛି ହାଲିଆ। ହରିବା ପାଇଁ ଆଉ ନ ପେଲିବା ପାଇଁ କହୁଛି ଫେଡ଼ିଲ, ଘାଟ ଆର କୂଳେ ଦିଏ। ସହଜ ସମୟ ସ୍ୱଳ୍ପ, ଏ ଗୀତକୁ ବାର୍ତ୍ତାଳାପ କରି ଲମ୍ବେଇବାଟା କିଛି ଆଦର୍ଶ ଉଚିତ ନୁହଁ। କିଲୋ କାହା ଘର ବୋହୂ ଝିଅ, ଘାଟ କୂଳେ ଡାକ ଦିଅ, ଘାଟ କୂଳେ ଡାକ ଦିଅ। କାହା ଘର ବୋହୂ ଝିଅ, ଘାଟ କୂଳେ ଡାକ ଦିଅ, ବୁଢ଼ୀ ଟେରି ପରି ଦେଖାଯାଅ। ଯିଏ ହେଉ ଥାଅ କିବା, ଯିଏ ହେଉ ଥାଅ କିବା। ହେ ବାବୁ, ଆଜି ତ କରିବାକୁ ଇଚ୍ଛା ନାହିଁ। ଯିଏ ହଉ ନାହିଁ କିଲୋ, ଯିଏ ହେଉ ଥାଅ କିବା, ସାହୁଡ଼ିର ଘାଟ କୂଳେ କିଏ ଥାଇ? କିଲୋ ଡାକୁଛ ଘାଟିଆ ନନାଲ, ତୁମ ତୁଣ୍ଡ ବାରି ପାରେ ନା। କେ ଡାକୁଛ ଘାଟିଆ ନନାଲ, ତୁମ ତୁଣ୍ଡ ବାରି ପାରେ ନା। ତୁମ ତୁଣ୍ଡ ବାରି ପାରେ ନା। ଝିଅ ମତେ ବତାଇ ଦିଅ, ଝିଅ ମତେ ବତାଇ ଦିଅ। ବଢୁଛି ଦେଖ ଯମୁନା। ବାରି ପାରେ ନା। ନନାଲ, ଏ ତୁମ ତୁଣ୍ଡ କିଛି ଶୁଣା।
ତୋରା ବଧେଇଆ ତୁ ପାର କରି ଯା, ତୋରା ବଧେଇଆ ତୁ ପାର କରି ଯା। ଦେଖ ଦେଖ ବେଳ ଉତର ହେଲା। ପାର ହେବାର ଲାଗି ଏ ଗୋପ ଗୋଇ ଡାକ ଦେଲା। ବେଡ଼ା ପାର ହେବାର ଲାଗି ଏ ରାଧା ରାଣୀ ଡାକ ଦେଲା।
ଗୋପପୁର ଘର ଆମର ଯିବୁ ମଥୁରାପୁର ସୁର ଭାଇ ଧୀବର। ମୁଣ୍ଡେ ବହି ଆମେ ରହିଛୁ ଏଣେ ତେଣ ଦିଶେ ତୋର। ଗୋପାଳ ଘରର ଝିଅ ତୀରେ, ଗୋପାଳ ଘର ବହୁ, ଗୋପାଳ ଘର ବହୁ। ଏଣେ ତେଣେ କେତେ ପଚାରୁଛ ଆମେ ପାର।
ଏ ବାବୁ, ଦେଖିରେ କିରେ, କୋଉଠୁ ଅସୁବିଧା ପାଇଲୁ? ଭାରି ଅସୁବିଧା ଅଛି ବୋଧେ। ଦ୍ୱାରିକା ସାର୍ ଦେଇଛି ବୋଧେ, ଅସୁବିଧା ଗୋଟେ ଭାରି ଅସୁବିଧା ଆଉ। ହଁ, ହଉ ହଉ ହଉ। ଏ ପୁଅ କହିଲେ, ଆମେ ଗୋପପୁର ଗୋପ ମାନେ ଆସିଅଛୁ, ମଥୁରାକୁ ଦଧି ବିକ୍ରୟ କରିନେବୁ। ହେ ହଉ ହଉ ହଉ। ପଦ ପଦ କି ଆଠା ଦେବା ଆଜ୍ଞା, ବେଶୀ ଲମ୍ବିବାନି, ସମୟ ତ ସ୍ୱଳ୍ପ। ମୀମାଂସା କଲେ ଅଧଘଣ୍ଟା ଘଣ୍ଟା ଦରକାର। ସାର ପଦକାର ପଦ ପଦ କଣ ପଡ଼ିଛି, ଖାଲି ପଦ ପଦ। ହଉ ହଉ। ନବୀନ ବୟସୀ ବାଳା ଏ ତୁମେ ଗୋପପୁର ବହୁ ଝିଅ, ଏ ପାହାନ୍ତା ପହରୁ ଆସିବ, ମୋର ଘାଟ କୂଳେ ଡାକ ଦିଅ। ନବୀନ ବୟସୀ ଗୋପପୁର ବହୁ ଝିଅ। 2, 3, 4, 5, 15, ଇଏ ସଠିକ ଭାବେ କହିଲେ କରିବି ପାର। ଆଜ୍ଞା, ବେଶୀ କାଢ଼ାକୁ ଯିବା ନାହିଁ, କାରଣ ସମୟ ସ୍ୱଳ୍ପ। ତାଙ୍କ କଥା ନଥା ଟିକେ ଦବା। ସେ କହିଲେ, ଆଜ୍ଞା, ଗୋପପୁର ଆସିଛୁ, ମଥୁରାକୁ ଦଧି ବିକ୍ରୟ କରିନେବୁ, ଆମେ ଅଷ୍ଟସଖୀ ଧରି ରାଧା ଆସିଅଛୁ। ଆଜ୍ଞା, ମୋ ପ୍ରଶ୍ନ ହେଲା ପଦଟି ପଦେ ପଦେ ଯିବା ରାମଙ୍କ ବ୍ରତରେ। କିଲା ଗୋପପୁରେ ହାଟ ନାହିଁ ଲୋ, ଯାଅ ମଥୁରାପୁର କରିବାକୁ ବେପାର।
ଲକ୍ଷ୍ୟ କରନ୍ତୁ, ଯଦି ମୋ ଗ୍ରୁପ ହେଲା ଆଜ୍ଞା ସନ୍ଥପଡ଼ା, ମୋର ମାର୍କେଟ ହେଲା ଆଜ୍ଞା ବନ୍ଧର କିମ୍ବା ଥର୍ମାଲ କିମ୍ବା ବରପଡ଼ା କିମ୍ବା ତାଳଚେର। ଏତେ ବଡ଼ ମାର୍କେଟ ଥାଉ ଥାଉ ଇଏ ଉଜାଣି ଯମୁନା ବହୁଛି ପ୍ରଖର ଗତିର ନଦୀର ସୁଅକୁ ପାର ହେବା ପାଇଁ ଏମାନେ କଣ ପାଇଁ ଆଶା ଆକାଂକ୍ଷା ରଖିଛନ୍ତି ମଥୁରାକୁ ଦୂର କରିବା ପାଇଁ? କଥା ପ୍ରସଙ୍ଗ ଏଇଆ ବୋଝ ଗୋଟେ ପଦ।
ଆମେ ଡାକୁଅଛୁ ବାର ବାର, ନାବ କୂଳରେ ଲଗାଇ କୋଳରେ ପାରି କରି ଦେ ଧୀବର। ଆମେ ଗୋପପୁର ଝିଅ ବୋହୂ ଡାକୁଅଛୁ ବାର ବାର। କୂଳରେ ଲଗାଇ କୋଳରେ ପାରି କରି ଦେ ଧୀବର। ତମେ ପରା ଗିରିଗିରିଆ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ତମେ ପରା ଗିରିଗିରିଆ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ତମ ପାଇଁ ଆମେ ଡେଲି ଯାଉଛୁ ଯମୁନା କୂଳା। 1, 2, 3, 4, 5, 15, ବାଡ଼ି ବାରି କର ଭାଇ ଯିବାର। 1, 2, 3, 4, 5, 15, ବାଡ଼ି ବାରି କରି ଭାଇ ଯିବାର। ସୁନାର ଝିଆ ଘରରେ ଡାକୁଅଛି ବାରି ବାର। ଜାଣିଛ ଜାଣିଛ ପିଲାରେ ରାଜାର ଅଛି। ତମେ ପରା ଗିରିଗିରିଆ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ତମେ ପରା ଗିରିଗିରିଆ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ତମ ପାଇଁ ଆମେ ଡେଲି ଦୌଡୁଛୁ ଯମୁନା କୂଳା। 1, 2, 3, 4, 5, 15, ବାଡ଼ି ବାରି କରି ଦିଅ ଯିବାର। 1, 2, 3, 4, 5, 15, ନାବ ଆଣି ବାରି କରି ଦିଅ ଯିବାର।
ଏଇ ପ୍ଲଟ ଧଇଲୁ, ତୋତେ ଧନ୍ୟବାଦ। ମୋ ହୃଦୟ କଣ ହେଇଯାଉଛି ଆଜ୍ଞା। ଏଇଠି ପ୍ଲଟ ଧଇଲେ ପ୍ରକୃତ ଭଲ ଲାଗେ, ଗାୟକକୁ ଗାଇବା ପାଇଁ ଭଲ ଲାଗେ, କହିବାକୁ ଭଲ ଲାଗେ। ତମର ତ ଗୋପପୁରରୁ ବହୁତ ହାଟ ଅଛି ଆଜ୍ଞା, ହାଟ ଅଛି। ସେ କାହିଁକି ମଥୁରାପୁରକୁ ଯାଉଛନ୍ତି, କାରଣ କଣ? ଧନ୍ୟବାଦ, ବହୁତ ଭଲ ଲାଗିଲା। ବଜା ବଲ। ଗୋପପୁରେ ସବୁ ଗୋପାଳରେ କିଏ ରଖିବ ଦହି, କିଏ ରଖିବ ଦହି? ସେଥିପାଇଁ ରହି ବିକୁଛୁ ଅଟେ ମଥୁରା ଯାଇ। ଆଜ୍ଞା, ଆମ ଗାଁ ସାରା ସମସ୍ତଙ୍କର ଗାଈଗୋରୁ ଅଛନ୍ତି। ଗୋପପୁରରେ ଆମର ଅନେକ ଗାଈଗୋରୁ ଅଛନ୍ତି, ସମସ୍ତେ ଆମେ ଗୋପାଳ ଘର। ଆପଣ ମୋଠୁ ନେବେ କି ନା ଆପଣଠୁ ମୁଁ ନେବି? ସେଇ କାରଣରୁ ଆଜ୍ଞା ଆମେ ଯାଇକିରି ମଥୁରାପୁରରେ ଦହି ଦୁଧ ବିକୁଛୁ।
ସାରେ, ଏ ଗୋପପୁରରେ ସମସ୍ତଙ୍କ ଘରେ ଗାଈ ଅଛନ୍ତି, ସମସ୍ତଙ୍କ ଘରେ କ୍ଷୀର ଦହି ବିକ୍ରି ହଉଛି। କେତେଟା ପୋଡ଼ା, କେତେଟା ଧଳା, କେତେଟା ସାଇ, କେତେଟା ଗାଈ ସବୁ ଅଛି ଆଜ୍ଞା।
ଅଛି।
ମା ବିପଦ ଅନୁପ୍ରାସ କରି, କାହିଁକିନା ସମୟ ଆମର 4ଟାରେ ପହଞ୍ଚିଲାଣି, ବହୁତ ଗୁଡେ ସୁଆଙ୍ଗ ଅଛି।
ତେଣୁ ଆମକୁ ସବୁ ସୁଆଙ୍ଗ ନିର୍ଦ୍ଦେଶ ଅଛି ସଂଘରେ, କୌଣସି ସୁଆଙ୍ଗ ସାର୍ ଛାଡ଼ିବେନି, ସବୁ ସୁଆଙ୍ଗ ନିର୍ଦ୍ଧାରିତ ସମୟ ଭିତରେ ଶେଷ କରିବେ। ସବୁ ସୁଆଙ୍ଗ ନିର୍ଦ୍ଧାରିତ ସମୟ ଭିତରେ ସାରିବେ।
ସାର୍ଙ୍କ କଥା ଦେଇ ଚାଲିବା।
ତେଣୁ ଆମକୁ ଗୋଟେ ପ୍ରେସର ପଡୁଛି, ସେଇଥିପାଇଁ ବା ମୁଁ ଚାହେଁ 8:30ରୁ 9 ଭିତରେ ନାଚଟା ଆରମ୍ଭ ହଉ।
ଆଉ ଆମେ ହଁ ସାର୍।
କିନ୍ତୁ ହେଇପାରୁନି, କଣ କରିବା? ହଉ, ଠିକ ଅଛି, ଦ୍ୱିପଦ ଅନୁପ୍ରାସ କରେ।
ଠାପୁଆ ତୋ ଉଢା ରାନ୍ତ ତୋହର ଚେରା ରେ, ରାନ୍ତ ତୋହର ଚେରା, ଦେହ ଗନ୍ଧେ ଭର ଭର। କେତେ ପହଙ୍ଗାରେ ଦେଖାଉ ବଦନରେ, ଦେଖାଉ ବଦନ, କଳାରେ ଧୀବରନ ବନ୍ଦିର ଆଦି କଥା କହୁ।
ଛରା କହୁଅଛି ସଧୀରେ ବୁଝି, ସଧୀରେ ବୁଝି, ବୁଝ। ଝଗଡ଼ା କରିଲୁ ସାରିଲେ ଆସିନ, ସାରିଲେ ଆସିନ, ଆଜି ବୁଝ ସାରିଲେ ଠୁକି ଦେବି କାତଡ଼ି ହେ।
ରା ରା ହୋଇ କାଉ ପହରି ତୁହି ରେ, କାଉ ପହରି ତୁହି, ଘାଟେ ବସି ଅଛୁ ତୁହି। ପାଳତି କରିବୁ ପାଉଣା ତୁ ନବୁ ରେ, ପାଉଣା ତୁ ନବୁ, ହେଉଅଛୁ ଅଜଗର ଆରେ ଜୀବନରେ ପାର କରି ଦିଅ ତୋର।
ଏ ପୁଅ, ଝଗଡ଼ା କଥା ଝଗଡ଼ା ଗାଇବେ ଆଉ ରାଗ ଗାଇବାନି। ଲେଖିଲେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ପ୍ରଭାସ ଯୋଗ୍ୟ କାବ୍ୟରେ। ଏ ଗପ ଗୌରବକୁ ଲକ୍ଷ୍ୟ କରି ଏହା ପଚୁରି କରୁନି ବୁଢ଼ୀ କୁଆଡ଼େ କୁଆଡ଼େ ଯିବ, ଡେଙ୍ଗେ ଦେଖିଲେ ହଉନି, ତୋ ମୁଖ ଦେଖିଲେ ଦୁଃଖ ଲାଗୁଛି ଆଉ
କଥା କମ।
ହଟ ହଟ
ହଉ, ଧନ୍ୟବାଦ। ସ୍କନ୍ଦ ଗୋପଲୀଳାରୁ ପଦେ କଥା ପଚାରିବି।
ଆଜ୍ଞା।
ଭଗବାନ ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ଗୋପାଳ ଗୋପପୁରର ଗୋପାଳ ମାନଙ୍କ ସାଙ୍ଗରେ ବଣକୁ ଧେନୁ ଚରେଇବାକୁ ଯାଆନ୍ତି, ବାଛୁରୀ ଚରେଇବାକୁ ଯାଆନ୍ତି। ସେତେବେଳେ ଭଗବାନ କୃଷ୍ଣଙ୍କର ବୟସ କେତେ ଥିଲା ଯେତେବେଳେ ବଣରେ ଗୋପ ପୁଅ ମାନଙ୍କ ସହିତ ବାଛୁରୀ ଚରଉଥିଲେ?
ଆଜ୍ଞା, 7 ବର୍ଷ।
ସେ ଏକା ପ୍ରଶ୍ନ ଆଜ୍ଞା ଆପଣଙ୍କୁ।
ଆଜ୍ଞା, ଗୋପଲୀଳା ଅନୁଯାୟୀ ଆଜ୍ଞା 7 ବର୍ଷ, କିନ୍ତୁ ଅଚ୍ୟୁତାନନ୍ଦଙ୍କ ଆଜ୍ଞା ଲେଖା ଅନୁଯାୟୀ ଅଷ୍ଟମ ବର୍ଷ, 8 ବର୍ଷ।
ଗୋପଲୀଳା ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଦଶମ ସ୍କନ୍ଧରେ ଲେଖେ।
ଷଡ଼ବ ରସେ ନରହରି। ପ୍ରଶ୍ନ ବହୁତ ସହଜ ଥିଲା। କାନନେ ଚରାନ୍ତି ବାଛୁରୀ। ମା, ଯେତେବେଳେ ଭଗବାନ କୃଷ୍ଣ ପୁତନାର ପ୍ରାଣକୁ କ୍ଷୀର ସହିତ ଶୋଷିଲେ, ପୁତନାର ପିଣ୍ଡରୁ ପ୍ରାଣଟା ଚାଲିଗଲା, ସେ ମରିଗଲା। ଯୋଉ ମରିଲା, ଓଡ଼ିଆ ଭାଗବତ ଦଶମ ସ୍କନ୍ଦ ଗୋପଲୀଳା। ମାରେ, ଯେତେବେଳେ ସେ ମରିଲା, ସେ ତା ଶରୀରଟା କେତେ ଜାଗା ମାଡ଼ି ବସିଥିଲା?
ନାଇଁ ସାର୍, ଏମିତି କିଛି ଟିକେ ମନେ ପଡୁନି।
ମା, ସେ ଏକା ପ୍ରଶ୍ନ ଆପଣଙ୍କୁ।
ଆଜ୍ଞା, ପୁତନାକୁ ଆଜ୍ଞା 4 ଦିନରେ ତାକୁ ପ୍ରାଣ ନେଇଥିଲା। ଆଉ ସେ ଆଜ୍ଞା।
ମା, ସେ ମରିଗଲା ପରେ କେତେ ଜାଗାରେ ତା ଶରୀରଟା ପଡ଼ିଲା?
ଶରୀରଟା ଆଜ୍ଞା ତାର 84 ଯୋଜନା ପର୍ବତ ଆଜ୍ଞା ସେରେ ଗଠନ କରିଥିଲା।
ମା, 4 ଦିନରେ ପୁତନାର ପ୍ରାଣ ଶୋଷିଲେ, ଏକଥା ଓଡ଼ିଆ ଭାଗବତରେ ନାହିଁ, ଗୋପଲୀଳାରେ ଲେଖିଛନ୍ତି କଣ ଜଗନ୍ନାଥ ଦାସ, ଶୁଣନ୍ତୁ। 3 ଦିବସେ ନାରାୟଣ ଶୋଷିଲେ ପୁତନାର ପ୍ରାଣ। ଏ ମା, 4 ଦିବସ କୋଉଠି ଲେଖା ହେଇଛି? କର ଚରଣ ପ୍ରସାରିଲା, 1.5 ଯୋଜନ ଆବରିଲା। ମାରି ହେଉଛି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଦଶମ ସ୍କନ୍ଦ ଗୋପଲୀଳା ଲେଖିଲେ। ହଉ, ଅତି ସୁନ୍ଦର କଳା ପରିବେଷଣ କରିଛନ୍ତି। ମୁଁ ଆଉ ଆଗକୁ ବଢେଇଲିନି, କାହିଁକି ନା ମୋ ପାଖରେ ସମୟ ସ୍ୱଳ୍ପ। ଧୀରେ ଧୀରେ 4ଟାରେ ପହଞ୍ଚିଗଲେ ଆମେ। ତେଣୁ ୟା ପରେ ଆହୁରି ଅନେକ ଗୁଡ଼ିଏ ସୁଆଙ୍ଗ ଅଛି, ଯୋଉ ସୁଆଙ୍ଗ କି ବହୁତ ଭଲ ସୁଆଙ୍ଗ। ପତ୍ର ସୌରା, ବୀଣାକର, ବାଇଧନ, ଶବର, ଯୋଗୀ, କେତେ ସୁଆଙ୍ଗ ଅଛି, କେଳା ଅଛି ତା ଭିତରେ। ଏତେ ଗୁଡ଼ିଏ ସୁଆଙ୍ଗ ମୋତେ 6:30ରୁ 7 ଭିତରେ ଶେଷ କରିବାକୁ ପଡ଼ିବ। ତେଣୁ ଉଭୟ କଳାକାର ଆଜି ଏ ପବିତ୍ର ମଞ୍ଚରେ ଯୋଉ କଳା ପରିବେଷଣ କରିଛନ୍ତି, ଅତି ଉଚ୍ଚ କୋଟିର କଳା। ଆପଣଙ୍କର କଳାକୁ ମଥାପାତି ମୁଁ ସମ୍ମାନ ଜଣାଉଛି। ସସମ୍ମାନେ ମଞ୍ଚ ଉପରୁ ବିଦାୟ ନେବା ପାଇଁ ମୁଁ ଆପଣଙ୍କୁ ନିବେଦନ ରଖୁଛି।